ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ କି ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଶେଫାଳିଙ୍କ ସାଂଘାତିକ ଅଭିଯୋଗ। କହିଲେ, ମୋ ପୁଅକୁ ମାରି ଦେଇଛନ୍ତି। ହ୍ୟୁମାନଙ୍କ ଇଭେଣ୍ଟ ପରିଚାଳକ ଓ ଆୟୋଜକଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ମା ଶେଫାଳି ସୁନା। ହ୍ୟୁମାନଙ୍କ ମ୍ୟାନେଜର ଓ ଇଭେଣ୍ଟ ଅର୍ଗାନାଇଜର ଏଥିଲାଗି ଦାୟୀ। ଅସୁସ୍ଥତା ସତ୍ତ୍ୱେ ପୁଅକୁ କାର୍ଯ୍ୟକ୍ରମ କରିବାକୁ ସେମାନେ ବାଧ୍ୟ କରୁଥିଲେ। ପୁଅର ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପରିଚାଳକ ଓ ଆୟୋଜକମାନେ ବିଭିନ୍ନ ଷ୍ଟେଜ୍ ଶୋ କରିବାକୁ ଚାପ ପକାଉଥିଲେ। କାର୍ଯ୍ୟକ୍ରମ ପରେ ବିଶ୍ରାମ ମିଳୁନଥିଲା। ଲଗାତାର ଚାପରେ ରହିବାରୁ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ହ୍ୟୁମାନଙ୍କୁ ଚିକିତ୍ସା ମଧ୍ୟ ଠିକ୍ରେ ମିଳିନଥିଲା। ଏଥିଲାଗି ମ୍ୟାନେଜର ଓ ଇଭେଣ୍ଟ ଅର୍ଗାନାଇଜର ଦାୟୀ। ପୁଅ ହ୍ୟୁମାନଙ୍କୁ ବ୍ୟବହାର କରାଯାଉଥିଲା। ଏପରିକି ଯେଉଁଦିନ ସେ ଆଇସିୟୁରେ ଭର୍ତ୍ତି ହେଲେ, ସେହିଦିନ ମଧ୍ୟ ହ୍ୟୁମାନଙ୍କର କାର୍ଯ୍ୟକ୍ରମ ଥିଲା। ହ୍ୟୁମାନଙ୍କ ମୃତ୍ୟୁ ହୋଇନି, ତାଙ୍କୁ ମାରି ଦେଇଛନ୍ତି ବୋଲି କହିଛନ୍ତି ମା ଶେଫାଳି।
ଯୋଉଦିନ ତା ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ୍ କରାହଉଥିଲା। ମୋର କଥାକୁ ଆପଣ କାହାଣୀ ଭଳିଆ ଶୁଣନ୍ତୁ ନାହିଁ, ଗୋଟେ ନିରୀହ ମା, ବିଧବା ମାର ଡାକକୁ ଓଡ଼ିଶାବାସୀ ଶୁଣନ୍ତୁ।
ପୁଅ କିଛି ମାସ ଧରି ମାନସିକ ଚାପଗ୍ରସ୍ତ ଥିଲେ। ଡିପ୍ରେସନ ସହ ସଂଘର୍ଷ କରୁଥିଲେ ହ୍ୟୁମାନ। ବ୍ୟକ୍ତିଗତ ସମସ୍ୟା ଏବଂ କାର୍ଯ୍ୟର ଚାପ ପୁଅ ମୃତ୍ୟୁର ମୁଖ୍ୟ କାରଣ ବୋଲି କହିଛନ୍ତି ମା ଶେଫାଳି। ଅନ୍ୟପଟେ ହ୍ୟୁମାନଙ୍କ ମା ଆଣିଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ତାଙ୍କ ମ୍ୟାନେଜର ଏବଂ ଇଭେଣ୍ଟ ଅର୍ଗାନାଇଜର। ହ୍ୟୁମାନଙ୍କ କିଡନୀ ଜନିତ ସମସ୍ୟା ରହିଥିଲା, ପୂର୍ବରୁ ଚିକିତ୍ସା ଚାଲିଥିଲା। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଡାକ୍ତରଙ୍କ ପରାମର୍ଶକୁ ଅବହେଳା କରି ଔଷଧ ଗ୍ରହଣ କରିନଥିଲେ। ହ୍ୟୁମାନଙ୍କୁ ବିଶ୍ରାମ ସହ ଚିକିତ୍ସା ପ୍ରତି ଧ୍ୟାନ ଦେବାକୁ ଡାକ୍ତର କହିଥିଲେ। ତେବେ ଏହାକୁ ଅଣଦେଖା କରିଥିଲେ ହ୍ୟୁମାନ। ପରିବାର ଲୋକେ ହ୍ୟୁମାନଙ୍କ କୌଣସି କଥା ବୁଝୁନଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ମ୍ୟାନେଜର।
ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ମେଲା? ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ଼ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ତ ଯେତେ ଗୋଡ଼ ଫୁଲେ, ଭାଇ ଏଇଟା ଆଲ୍ଡାକ୍ଟୋନ୍ କାହିଁ ଖାଇନାହାନ୍ତି, ଗୋଡ଼ କାହିଁ ଫୁଲିଛି? ଭାଇ ଆଲ୍ଡାକ୍ଟୋନ୍ ଖାଇଲେ ମୋର କନଷ୍ଟିପେସନ୍ ହେଉଛି, ମୁଁ ଚାଲିପାରୁନି, ମୁଁ ଉଠି ପାରୁନି।
ସିଏ ଯୋଉ କହୁଛନ୍ତି ପିଏମ୍ ମାରିଦେଲେ, କୋଉ ପିଏମ୍ ମାରିଦେଲେ? ତାଙ୍କ ମାଆଙ୍କୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ?
ଟିଟଲାଗଡ଼ର ପୈତୃକ ଗାଁରେ ହ୍ୟୁମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱରରୁ ଗାଁକୁ ନେବା ବାଟରେ ଶତାଧିକ ସଂଖ୍ୟାରେ ପ୍ରଶଂସକ ହ୍ୟୁମାନଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁରେ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇ ହ୍ୟୁମାନଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କ ପରଲୋକ ହୋଇଥିଲା। Bureau report, Nandighosh TV.